ତ ଫ୍ରେଣ୍ଡସ୍, ନନ୍ଦନକାନନ ଆମ ଓଡ଼ିଶାର ସବୁଠୁ ବଡ଼ ଚିଡ଼ିଆଘର। ଏଠିକି ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ବୁଲିବାକୁ ଆସନ୍ତି। ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। କ'ଣ ଫ୍ରେଣ୍ଡସ୍, ଏଇ କଟକ ଭୁବନେଶ୍ୱର ରୋଡ଼ରେ ଥିବା ନନ୍ଦନକାନନ ଆଗକୁ ବନ୍ଦ ହେବାକୁ ଯାଉଛି?
କ'ଣ ସତରେ?
ତ ଫ୍ରେଣ୍ଡସ୍, ମୁଁ ଏକଥା ଆପଣଙ୍କୁ କାହିଁକି କହିଲି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ଶେଷରେ ଧୀରେ ଧୀରେ ଆପଣ ନିଜେ ନିଜେ ବୁଝିଯିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏକ ନୂଆ ଜବରଦସ୍ତ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଭୁବନେଶ୍ୱର କଟକ ରୋଡ଼ରେ ଥିବା ଏହି ନନ୍ଦନକାନନ ଚିଡ଼ିଆଘରକୁ ବୁଲେଇ ନେବି। ଆଜିର ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଫ୍ରେଣ୍ଡସ୍, କ'ଣ ମୋର ବେଳା ଖରାପ ଚାଲିଛି। ଏବେ ରିସେଣ୍ଟ ହେଲା ଆକ୍ସିଡେଣ୍ଟ ହେଲା ଏଇଟା। ତାପରେ ଆକ୍ସିଡେଣ୍ଟ ପରେ ମାନେ ଆଜି ଫ୍ରେଣ୍ଡସ୍ କ'ଣ ହେଇଥିଲା, ଆଜି ସକାଳେ ଗୋଟେ ପଙ୍କଚର ମାରିଥିଲି ସକାଳେ ଆଗ ଚକା, ପୁଣି ଦେଖନ୍ତୁ ପଛ ଚକା ପଙ୍କଚର ହେଇଗଲା। ପୁଣି ମାନେ ପଛ ଚକା ପୁଣି ପଙ୍କଚର, ପୁଣି ଏଇଠି ଆଣିକି ଆସିଲି। ସକାଳେ ଆଜି ଗୋଟେ ପଙ୍କଚର ମାରିଥିଲି।
ତ ଫ୍ରେଣ୍ଡସ୍, ଆମେ ପଙ୍କଚର ମାରିକି ବହୁତ ସମୟ ବର୍ତ୍ତମାନ ରାଇଡ଼ିଂ କରିକି ଆସିଲୁଣି। ଏବେ ଆମେ ଯାଉଛୁ ନା ନନ୍ଦନକାନନ କରରେ କିନା ଯାଉଛୁ, ଠିକ୍ ଅଛି, କର ରୋଡ଼ରେ। ତ ଆମେ କିଏ କିଏ ଯାଉଛୁ ନା ମୁଁ, ପିଣ୍ଟୁ ଆଉ ଦୀପୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆମ ଘର ହେଉଛି ଖୋର୍ଦ୍ଧା। ତ ମୁଁ ଫ୍ରେଣ୍ଡସ୍, ଆମର ହେଉଛି ପିତାପଲ୍ଲୀ ସ୍କୋୟାରଠୁ ଆମର ବାଁ ପଟେ ପଳେଇ ଆସିଲି, ଚନ୍ଦକା ଦେଇକି ବର୍ତ୍ତମାନ ଆମେ ପଳେଇ ଆସିଛୁ, ଠିକ୍ ଅଛି। ତ ଆସି ପହଞ୍ଚିଗଲାଣୁ। ତ ଆମେ ଫ୍ରେଣ୍ଡସ୍ ଏବେ ଗେଟ୍ ପାଖକୁ ପଳେଇ ଆସିଛୁ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପଚାରିଲା ବେଳକୁ ନା ଏଠି ଆମର ଗାଡ଼ି ପାର୍କିଂ ହେଉନି, ଆମର ବାଁ ପଟେ ଅଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେପଟେ ଗାଡ଼ି ପାର୍କିଂ କରିକି ଆସିବୁ। ତ ଫ୍ରେଣ୍ଡସ୍, ଏଠି ହେଉଛି କାର୍ ହେରିକା ପାର୍କିଂ କରିବା ପାଇଁ ଏଇଟା ହେଇଛି। ଦେଖିପାରୁଥିବେ, ସବୁ କାର୍ ହେରିକା ପାର୍କିଂ ହେଇଛି। ତାପରେ ହେଉଛି ଆମର ବାଇକ୍ ପାର୍କିଂ ପାଇଁ ବାଁ ପଟକୁ ଅଛି, ଠିକ୍ ଅଛି। ଆପଣ ସିନା 20 ଟଙ୍କା ଦେଲେ ଆପଣଙ୍କ ଟିକେଟ୍ ହେଇଯିବ, ତାପରେ ଆପଣ ସିନା ପାର୍କିଂ କରିପାରିବେ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଗାଡ଼ି ପାର୍କିଂ ହେଇଛି। ତ ଏଇଟା ହେଉଛି ପାର୍କିଂ ପ୍ଲେସ୍। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇନା ପାର୍କିଂ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, କ'ଣ ଯଦି ଚାହିଁବେ ଆପଣମାନେ ଅନଲାଇନ୍ରେ ବି ମାନେ ସ୍କାନ୍ କରିକି ବି ଟିକେଟ୍ ବୁକ୍ କରିପାରିବେ। ଦେଖିପାରୁଥିବେ, ଏଠି ବହୁତ ଜାଗାରେ ଏଇନା ମରା ହେଇଛି, ସ୍କାନ୍ କରିକି ଆପଣମାନେ ଟିକେଟ୍ ବୁକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିତରକୁ ଆସିଯାଇଛୁ ଟିକେଟ୍ କାଉଣ୍ଟର ପାଖକୁ। ଦୀପୁ ଟିକେଟ୍ ନେଇକି ଆସିଲା। ବର୍ତ୍ତମାନ ଆମେ ଯାଉଛୁ ମେନ୍ ଗେଟ୍ ଦେଇକି ଭିତରକୁ। ତ ଫ୍ରେଣ୍ଡସ୍, ମୋର ମନେ ପଡ଼ିବାରେ ମୁଁ ନନ୍ଦନକାନନ ତିନି ଥର ଆସିଛି। ପିଲାବେଳେ ଗୋଟେ ଥର ଆସିଛି, ଆଉ ଟିକେ ବଡ଼ ହେଲା ପରେ ଆସିଛି, ଆଉ ଏଇଟା ଥରେ। କିନ୍ତୁ ଆଉ ଯଦି ମୋର ଆସିଥିବି କେତେବେଳେ ମୋର ମନେ ନଥିବ, ତାହେଲେ ମୁଁ ସେ କଥା କହିପାରିବିନି। କିନ୍ତୁ ମୁଁ ଫ୍ରେଣ୍ଡସ୍ ତିନି ଥର ଆଜିକି ନନ୍ଦନକାନନ ଆସିବା ହେଲା।
ତ ଫ୍ରେଣ୍ଡସ୍, ଆମେ ଟିକେଟ୍ ଆଣିସାରିଛୁ। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖକୁ ଯାଉଛୁ। ତ ଆପଣ ମୋ ଟିକେଟ୍ ଦେଖାଉଛି, ଆମକୁ ଗୋଟେ ଟିକେଟ୍ ପଡ଼ିଲା 50 ଟଙ୍କା, ମାନେ ଆମେ ତିନିଟା ଟିକେଟ୍ ଆଣିଛୁ। ଆଉ ଅଲଗା ପ୍ରାଇଜ୍ର ଟିକେଟ୍ ଥିଲା, ଗୋଟେ ହେଉଛି 100 ଟଙ୍କା, 150 ଟଙ୍କା। ତ ସେ ଟିକେଟ୍ କ'ଣ ଆପଣମାନେ ବୁଝିପାରିବେ। ତ ଆମେ ବର୍ତ୍ତମାନ 50 ଟଙ୍କିଆ ଟିକେଟ୍ ନେଇକି ଆସିଛୁ। ତ ଆମେ ଯାଉଛୁ ଏବେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖକୁ ଆସିସାରିଛୁ। ତ ବହୁତ ସାରା ଲୋକ ଲାଇନ୍ ଲଗେଇଛନ୍ତି, ଆମେ ବି ଲାଇନ୍ରେ ଯିବୁ ବର୍ତ୍ତମାନ। ତ ଆପଣ ଯଦି ଚାହିଁବେ ଫ୍ରେଣ୍ଡସ୍, ଅନଲାଇନ୍ରେ ବି ଟିକେଟ୍ ବୁକ୍ କରିପାରିବେ। ଆପଣ ସେଠି ଦେଖେଇଥିଲି, ସ୍କାନ୍ କରିକି ବି ଟିକେଟ୍ ବୁକ୍ କରିପାରିବେ। ତ ଏବେ ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ତ ଯାଉଛୁ। ବର୍ତ୍ତମାନ ଆପଣ ଦେଖାଉଛି ମାନେ କେମିତି କ'ଣ ଟିକେଟ୍ ମାନେ ସ୍କାନ୍ ହେଉଛି, ଆପଣ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁମାନେ ମେସିନ୍ ଥୁଆ ହେଇଛି, ସେଇଠି ଟିକେଟ୍ ସ୍କାନ୍ ହେଇଗଲେ ତାପରେ ଆମର ଏଣ୍ଟ୍ରି ହେଇଯାଉଛି। ତ ଆଗରେ ଫ୍ରେଣ୍ଡସ୍ ଦୀପୁ ଆଉ ପିଣ୍ଟୁ, ତାଙ୍କ ଦୁହିଁଙ୍କର ଏଣ୍ଟ୍ରି ହେଲା। ବର୍ତ୍ତମାନ ମୋ ପାଳି ଆସିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ନା ସ୍କାନ୍ ହେଉଛି, ତ ଆପଣ ଦେଖାଉଛି। ତ ମୁଁ ବି ଏଣ୍ଟ୍ରି କରିଗଲି। ତ ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ଏ ଯେଉଁ ଗଛର ଯେଉଁ ଆର୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଭିତରକୁ ଆସିଲା ପରେ ଭିତର କିଛି ନଜାରାଟା ଏମିତି। ତ ଆପଣମାନେ ଦେଖିବେ ତ ବହୁତ ସାରା ଲୋକ ଆଜି ଆସୁଛନ୍ତି ବୁଲିବା ପାଇଁକା। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କ'ଣ ନୋଟିସ୍ କଲି ନା, ବହୁତ ସାରା ଫରେନର ଲୋକମାନେ ଆସିଥିଲେ ଆଉ ବହୁତ ମାନେ ବେଙ୍ଗଲୀ ଲୋକମାନେ ବହୁତ ଆସିଥିଲେ। ଆଉ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିବେ ଏଇନା ଗୋଟେ ୱାଟର ଶୋ ଗୋଟେ ଅଛି, ମାନେ ଏଠି ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଲୋକମାନେ ଏଠି ଫଟୋ କ୍ଲିକ୍ କରୁଛନ୍ତି। ତ ଆପଣଙ୍କ ସାଇଡ଼କୁ ଯାଇ ଦେଖାଉଛି। ଦେଖନ୍ତୁ, ଏଠି ହେଉଛି ଆମର, ଆପଣ ଯଦି ଚାହିଁବେ ଭେହିକଲରେ ବି ମାନେ ବୁଲି ପାରିବେ। ତ ଆମେ ଭେହିକଲରେ ବୁଲିବୁନୁ, କାହିଁକିନା ଭେହିକଲରେ ବୁଲିଲେ କିଛି ଦେଖି ହିଁ ପାରିବେନି ଠିକ୍ରେ। ତ ଆମେ ଚାଲି ଚାଲିକା ଯିବୁ। ତ ଚାଲି ଚାଲିକା ଯାଇକି ମାନେ ବହୁତ ସୁନ୍ଦର ଭାବରେ ବୁଲିବା, ଟିକେ ନାକୁ ସବୁ ଜାଗାକୁ ଦେଖିବା। ଆଉ ଏଠି ଦେଖନ୍ତୁ, ଆସିଲା ପରେ ଏଠି ଗୋଟେ ମ୍ୟାପ୍ ବି ଅଛି। ଆପଣମାନେ ଏଇ ମ୍ୟାପ୍କୁ ଦେଖିକି ସବୁ ଜାଣିପାରିବେ କେଉଁଠି କ'ଣ କ'ଣ ଅଛନ୍ତି ସବୁ ଯେଉଁ ଆନିମଲ୍ସ। ତ ଆପଣମାନେ ସବୁ ଯାଇକି ଦେଖିପାରିବେ। ଆଉ ଏ ଜାଗାଟା ଫ୍ରେଣ୍ଡସ୍ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇପଟ ରୋଡ଼ରେ ଯାଉଛୁ। ତ ଏଠି ବି ଗୋଟେ ମ୍ୟାପ୍ ମରା ହେଇଛି। ଯେଉଁ ପଟେ ଆପଣ ଯିବେ, ସବୁ ଜାଗାରେ ଗୋଟେ ଗୋଟେ ମ୍ୟାପ୍ ମରା ହେଇଛି। ଆପଣମାନେ ଦେଖିପାରିବେ ସବୁ ଜାଗାରେ ଆଉ ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ, କ'ଣ କ'ଣ ସବୁ ମ୍ୟାପ୍ରେ ମରା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ।
ସବୁ ଦେଖିବା।
ତ ଫ୍ରେଣ୍ଡ, ଭିତରେ ମାନେ ସପ୍ ବି ଅଛି ଆଉ ହେଉଛି ରେଷ୍ଟୁରାଣ୍ଟ ବି ଅଛି। ଆପଣମାନେ ଭିତରେ ଖାଇ ବି ପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ମାନେ ଆମର ଛୋଟ ପିଲାଙ୍କ ପାଇଁ ପାର୍କ ଅଛି, ଆମର ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। ତ ଆପଣମାନେ ଏଠି ଆପଣ ପିଲାଙ୍କୁ ଆଣିକି ବି ମାନେ ଖେଳେଇ ପାରିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର, ମାନେ ଏଠି ବହୁତ ବଢ଼ିଆ ହେଇଛି ଏଇଟା ପାର୍କଟା। ତ ଆମେ ଭିତରକୁ ଯିବୁ ନା, ଆମେ ଦେଖନ୍ତୁ ଏଇପଟେ ଯାଉଛୁ। ବର୍ତ୍ତମାନ ଆମେ କୁଆଡ଼େ ନା ହେଲା ଆମର ଯେଉଁ ମନେ ପଡ଼ୁନି, ଆମର ଯେଉଁ କ'ଣ ଟିକେ କହନ୍ତି, ମାନେ ଫିସ୍ ଆକ୍ୱାରିୟମକୁ ଯାଉଛୁ। ଏଠି ଆମେ ଯାଇକି ବର୍ତ୍ତମାନ ଦେଖିବୁ ମାଛ ହେରିକା ଦେଖିବୁ, ତାପରେ ସେପଟେ ଭାଲୁ ଦେଖିବୁ। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାନେ ଏଠି ଲାଇବ୍ରେରୀ ଅଛି। ତ ଆପଣମାନେ ଏଠି ଯାଇ ପଢ଼ି ବି ପାରିବେ। ମାନେ ପଢ଼ିପାରିବେ ମାନେ କ'ଣ, ଏଠି ଯାହା ବି ବହି ହେରିକା ଥିବ, ଆପଣମାନେ ସେସବୁ ଆଣିକି ପଢ଼ିପାରିବେ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଫିସ୍ ଆକ୍ୱାରିୟମକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଠି ମାଛ ହେରିକା ସବୁ ଅଛନ୍ତି। ତ ଆମେ ମାଛ ହେରିକା ଦେଖୁ, କ'ଣ କ'ଣ ସବୁ ମାଛ ଅଛନ୍ତି। ଚାଲନ୍ତୁ, ଆପଣ ଯାଇ ଦେଖାଉଛି।
ଜାପାନୀ।
ତ ପିଣ୍ଟୁ କହୁଛି ଏଠି କେରାଣ୍ଡି, ଜାପାନୀ କୋଉଠି ପହଁରୁଛନ୍ତି। ସତ କଥା, ଏଠି କେରାଣ୍ଡିଟା ଆଉ ଜାପାନୀ କୋଉ ସେପଟେ ଅଛି। ମାନେ ଏଇଟା ଆମର ଷ୍ଟାର୍ଟିଂରେ ଫ୍ରେଣ୍ଡ ଦେଶୀ ମାଛ ଆମକୁ ଦେଖାଗଲେ ପ୍ରଥମତଃ। ଆଉ ଏଠି କଳା ମାଛର ସବୁ ଅଛନ୍ତି ଅଲଗା ଅଲଗା। ଏଗୁଡ଼ା କ'ଣ ଜରାଟ ଟାଇପ୍ର ଦେଖାଯାଉଛନ୍ତି। ତ ଆପଣ ଚାଲନ୍ତୁ, ଆଗକୁ ଯାଇ ଦେଖାଉଛି ଆଗକୁ ସବୁ କ'ଣ ମାଛ। ଏଇ ଯେଉଁ କଳା ମାଛଟା, ଏଇଟା ବହୁତ ବଡ଼ ମାଛଟା ଫ୍ରେଣ୍ଡସ୍। ଚାଲନ୍ତୁ, ଆଗକୁ ଯାଇ ଦେଖାଉଛି। ତ ଫ୍ରେଣ୍ଡସ୍, ତାପରେ ଯେଉଁ ନେକ୍ସଟ ମାଛ ଦେଖିଲୁ, ଏଇଟା ହେଉଛି ଫ୍ରେଣ୍ଡସ୍ ଏଲିଗେଟର ଫିସ୍। ଏଇଟା ବହୁତ ବଡ଼ ମାଛଟା, ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗୁଛି, କିନ୍ତୁ ଫ୍ରେଣ୍ଡସ୍ ଏଇଟା ରିଏଲ୍ ମାଛ। ଏଇଟା ଫ୍ରେଣ୍ଡସ୍ ବହୁତ ବଡ଼ ମାଛଟା, ପୁରା କୁମ୍ଭୀର ଟାଇପ୍ର ଆର ଦାନ୍ତ। ତ ଏ ମାଛ ନାଁ ହେଉଛି ଏଲିଗେଟର ଫିସ୍। ଆଉ ସେପଟେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ମାଛ ଅଛନ୍ତି। ଏରା ସବୁ ମଲି ଫିସ୍ ବୋଧେ। ଆଉ କ'ଣ ନାଁ ମୁଁ ତ ଜାଣିନି, ଏତେ ସାରା ମାଛଙ୍କ ନାଁ କ'ଣ ଜାଣିବି ଫ୍ରେଣ୍ଡସ୍? ମୁଁ ତ ଜାଣିନି ଏତେ ସାରା ମାଛଙ୍କ ନାଁ। କିନ୍ତୁ ଏଇଟା ଫ୍ରେଣ୍ଡସ୍ ମୋତେ ଲାଗୁଛି ମଲି ଫିସ୍ ବୋଧେ, ଏଇଟା ମଲି ଫିସ୍ ନା କ'ଣ କେଜାଣି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ବହୁତ ଭେରାଇଟି ଅଫ୍ ମାନେ ଫିସ୍ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ମାଛର ଆପଣମାନେ ଫ୍ରେଣ୍ଡସ୍ ଜାଣିଛନ୍ତି ନା, ତ ଆପଣମାନେ ଟାଇମ୍ ଲେନ୍ଥରେ ତ ମାଛର ନାଁଟା ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ଠିକ୍ ଅଛି? ତ ଦେଖିପାରୁଥିବେ, ଏଠି ଗୋଟେ ହ୍ୱାଇଟ୍ ଫିସ୍ଟା ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି ଏତେ ଆଉ ବହୁତ ପତଳା, ମାନେ ଯେମିତି ପାତୁଆ ମାଛ ଟାଇପ୍ର, କିନ୍ତୁ ତାର ଗୋଟେ ଡିଜାଇନଟା ଅଲଗା ଟାଇପ୍ର। କିନ୍ତୁ ଏଇ ମାଛଟା ନା, ଏଇଟା ଏତେ ଛୋଟ ମାଛ ଫ୍ରେଣ୍ଡସ୍, ମିନଠୁ ଜଷ୍ଟ ଟିକେ ବଡ଼ ହେବ। ଆଉ ବହୁତ ସାରା ଏଥିରେ ଥିଲେ, ଏ ଯେଉଁ ଆମର ଆକ୍ୱାରିୟମର ବହୁତ ଥିଲେ, କିନ୍ତୁ ଛୋଟ ଛୋଟ ଫିସ୍ ପୁରା। ମୁଁ ପୁରା ପାଖକୁ ଯାଇକି ଆପଣଙ୍କୁ ଦେଖୁଛି ଜୁମ୍ କରିକି, ଠିକ୍ ଅଛି? ଆଉ ଦେଖନ୍ତୁ, ଏଥିରେ ଅଛି, ଏଇଟା ହେଉଛି ବୋଧେ ବଡ଼ ଶାଳଟା ବୋଧେ ଏଇଟା, ଠିକ୍ ଅଛି? ଏଇଟା ଅଲଗା ଟାଇପ୍ର ଶାଳ, କିନ୍ତୁ ଏଇଟା ଶାଳଟା, ଏଇଟା ତ ମୁଁ କନଫର୍ମ। ତାପରେ ଦେଖନ୍ତୁ, ଏଇଟା ହେଉଛି କ'ଣ ମାନେ ଏଇଟା କଣ୍ଟିଆ ଟାଇପ୍ର କିଛି, କିନ୍ତୁ ଅଲଗା ଅଲଗା ଫିସ୍। ଏଇଟା ଗୋଟେ କ'ଣ ମାନେ କ୍ୟାଟ୍ ଫିସ୍ଟା ଗୋଟେ କ'ଣ। ତ ଦେଖିବେ, ଏଥିରେ ଖାଲି କ୍ୟାଟ୍ ଫିସ୍ର ମାନେ ପ୍ରଜାତି ଅଛନ୍ତି। ଆଉ ସାର୍କ, ଏ ସାର୍କ ନା କ'ଣ କହିପାରିବେନି, ଠିକ୍ ଅଛି? ଛୋଟ ଛୋଟ ସାର୍କ ନାହାନ୍ତି କି, ସାର୍କ ନୁହଁ ବୋଧେ। ତ ଦେଖିପାରୁଥିବେ ବହୁତ ସାରା ଅଛନ୍ତି। ତ ଆପଣଙ୍କୁ ଚାଲନ୍ତୁ ଅଲଗା ଯାଇ ଦେଖୁଛି। ତ ମୁଁ ତ ଫ୍ରେଣ୍ଡ ଜାଣିନି ମାଛ ନା, ତ ମୁଁ କ'ଣ କ'ଣ ସବୁ ମାଛ ନାଁ କହୁଛି, ମୁଁ କାହିଁ କିଛି ଜାଣିନି। ତ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ କ'ଣ କ'ଣ ସବୁ ମାଛ ନାଁ ମୁଁ କିଛି ଜାଣିନି। ମାଛ ବିଷୟରେ ମୁଁ କିଛି ହିଁ ଜାଣିନି, ବାସ୍ ଖାଲି ଦେଖୁଛି। ତ ଚାଲନ୍ତୁ, ଏଠି ଫ୍ରେଣ୍ଡସ୍ ଗୋଟେ ଦେଖନ୍ତୁ ରେଡ଼୍ ଚୁଙ୍ଗୁଡ଼ିଟା। ଏଇଟା ଫ୍ରେଣ୍ଡସ୍ ଏତେ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ପଥର ତଳେ ଦେଖନ୍ତୁ ଲୁଚିକି ଅଛି। ତ ଦେଖିପାରୁଥିବେ ପୁରା ରେଡ଼୍, ପୁରା ରେଡ଼୍ ଭାଇ, ଏତେ ନାଲି ମାଛ ଏଇଟା। ମାନେ ଜାଣିପାରୁଥିବେ, ମୋ ମୋବାଇଲ କ୍ୟାମେରା ଟିକେ ଡାର୍କ ଟିକେ ମାନେ ଭିଡ଼ିଓ କ୍ୟାପଚର୍ କରିବ, କିନ୍ତୁ ଏଇଟା ଫ୍ରେଣ୍ଡସ୍ ରିଏଲରେ ବହୁତ ମାନେ ରେଡ଼୍ ଥିଲା। ତ ଚାଲନ୍ତୁ, ଏଇଟା ଚୁଙ୍ଗୁଡ଼ିଟା, ରେଡ଼୍ ଚୁଙ୍ଗୁଡ଼ି, ଠିକ୍ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗିଲା। ତାପରେ ଆପଣ ଦେଖାଉଛି, ଏଠି ଦେଖନ୍ତୁ, ମାନେ ଏଇଟା କେଉଁ ମାଛ ଆପଣମାନେ କମେଣ୍ଟ କରିବେ। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତାର ଗୋଟେ ଗୋଟେ ମାନେ ଗାର ଅଛି ଦେହରେ, ବଡ଼ିରେ। ଆଉ ଏଇ ମାଛଟା ଟିକେ ଛୋଟ ମାଛଟା, ବେଶୀ ବଡ଼ ମାଛ ନୁହେଁ। ଆଉ ତ ଫ୍ରେଣ୍ଡସ୍ ଆହୁରି ବହୁତ ସାରା ପଏଣ୍ଟ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇନା ତ ଆମେ ଫ୍ରେଣ୍ଡସ୍ ଷ୍ଟାର୍ଟିଂ କରୁଛୁ, ଆହୁରି ବହୁତ ସାରା ମାନେ ମାଛ ଅଛନ୍ତି। ତ ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ସବୁଠୁ ଖତରନାକ ମାଛ ଭାଇ, ପିରାନା। ତ ଦେଖିପାରୁଥିବେ ପିରାନା ଫିସ୍, ଏଇଟା କିନ୍ତୁ ଛୋଟ ସାଇଜ୍ର, ବେଶୀ ବଡ଼ ସାଇଜ୍ ନୁହଁ। ତ ଦେଖିପାରୁଥିବେ ବହୁତ ସାରା ଅଛନ୍ତି ଭାଇ, ପୁରା ଏ ଭାଇ ଖତରନାକ ଭାଇ ଦେଖାଯାଉଛନ୍ତି, ପୁରା ଅଲଗା ଟାଇପ୍ ଦେଖାଯାଉଛନ୍ତି। ଏଇଟା ଫ୍ରେଣ୍ଡସ୍ ପିରାନା ଫିସ୍। ତ ଦେଖନ୍ତୁ, ତାପରେ ଏଠି ଗୋଟେ ମାନେ କଲରଫୁଲ୍ ଫିସ୍ ଅଛନ୍ତି ସବୁ, ଛୋଟ ଛୋଟ, ବେଶୀ ବଡ଼ ନୁହଁ, ପୁରା ଛୋଟ ଛୋଟ ଫିସ୍। ତାପରେ ଦେଖନ୍ତୁ, ଏଠି ବି ହେଉଛି ସେଇ ଟାଇପ୍ର। ତ ଏଠି ବି ସେ ବହୁତ ଭେରାଇଟି ଫିସ୍ ଅଛନ୍ତି। ଆପଣ ଦେଖିଥିବେ ବହୁତ ସୁନ୍ଦର ସୁନ୍ଦର ଫିସ୍ ଅଛନ୍ତି। ମାଛ ତ ଭାଇ ପୁରା ବହୁତ ଭେରାଇଟିର ମାଛ ଅଛନ୍ତି। ଆଉ ଫ୍ରେଣ୍ଡସ୍ ଏଥିରେ ଗୋଟେ କ'ଣ ମାଛ ଅଛି, କିନ୍ତୁ ସେ କହିଲେ କ'ଣ ସେ ବାହାରୁନି, ସେ ଭିତରେ ଗୋଟେ ପଶିକି ଅଛି। ତ ଦେଖିପାରୁଥିବେ ସେ ଗୋଟେ କ'ଣ ମାଛ ଅଛି, ବାହାରୁନି। ଆଉ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍ ପୁରା ସିଲଭର ଫିସ୍ରେ ଅଛନ୍ତି, ସିଲଭର ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ରେଡ଼୍ଟା ନୁହଁ କି, ରେଡ଼୍ ଗୋଟେ ଦେହରେ ଅଛି, ଏ ଫ୍ରେଣ୍ଡସ୍ ପୁରା ଲାଇଟ୍ ଜଳିଲା ଭଳିଆ ଲାଗୁଥିଲା, ମାନେ ତାଙ୍କ ଦେହରେ ଲାଇଟ୍ ଜଳୁଛି। ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖୁଛି। ଆଉ ଏଇଟା ତ ବହୁତ ସୁନ୍ଦର ଲାଗୁଥିଲା, ଏଇଟା ପୁରା ବହୁତ ଛୋଟ ମାଛଟା, ଦେଖିପାରୁଥିବେ ପୁରା ଲାଇଟ୍ ଜଳିଲା ଭଳିଆ ପୁରା। ଆଉ ଏଥିରେ ବହୁତ ସାରା ଅଛନ୍ତି। ଆଉ ନାଲି ଗୋଟେ ଅଛି, ଗୋଟେ ମଲ୍ଲି ଫିସ୍ଟା ଅଛି। ଚାଲନ୍ତୁ, ଆପଣ ବର୍ତ୍ତମାନ ବି ଦେଖୁଛି ସେପଟେ ତ ଆଉ କ'ଣ କ'ଣ ସବୁ ମାଛ ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖତରନାକ ଆସିଗଲେ ଏଇଠି ନା ଭାଇ, ବଡ଼ ବଡ଼ ସାଇଜ୍ର ବା ପିରାନା। ଇଏ ଭାଇ ମାଂସ ଖାଇଥିବା ମଣିଷ ହାତ ଯଦି ପରେ ତ ହାତ ହିଁ ଉଡ଼େଇ ଦେବେ, ଏଡ଼େ ଏଡ଼େ ମାନେ ଇଏ ପାଖାପାଖି ଫ୍ରେଣ୍ଡସ୍ କେତେ କିଲୋ ଭଳିଆ ନା 3-4 କିଲୋ ଭଳିଆ ଏରା ହେବେ। ଆଉ ଏଠି ଦେଖନ୍ତୁ, ଇଏ ତ ଫ୍ରେଣ୍ଡସ୍ ଯାହାହେଲେ ବି 10 କିଲୋ ପାଖାପାଖି ଏରା ହେବେ। ଏରା ବହୁତ ବଡ଼ ବଡ଼ ମାଛ ଫ୍ରେଣ୍ଡସ୍, 10-15 କିଲୋ ଭଳିଆ ମାଛ, ଏରା ବଡ଼ ବଡ଼ ମାଛ। କିନ୍ତୁ ଇଏ ହେଉଛି କେଉଁ ମାଛ କହିପାରିବିନି। ପୂର୍ବଟା ଯେଉଁ ଦେଖିଲେ ଆପଣ ପିରାନା, ଏଇଟା ଦେଖନ୍ତୁ, ଏଇଟା ହେଉଛି ପିରାନା ଫିସ୍। ଆଉ ଏ ପିରାନା ପୁରା ଡେଞ୍ଜର ଦେଖାଯାଉଥିଲା, ପୁରା ଡେଞ୍ଜର ଲୁକ୍। ତ ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ସାଇଜ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ହେଲା ସବୁ ମାଛ ଦେଖିଥିଲୁ। ଏଇନା ବର୍ତ୍ତମାନ ଫିସ୍ ଆକ୍ୱାରିୟମରୁ ଆମେ ବାହାରିଲୁ। ତ।
ତ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ନା, ଏଠି ହେଉଛି ଆମର ଯେଉଁ ଅଛି ମାନେ ଶୁଆ ହେଲା ଅଛନ୍ତି, ବିଭିନ୍ନ ପ୍ରକାର ପ୍ରଜାତିର ଶୁଆ ଅଛନ୍ତି। ବର୍ତ୍ତମାନ ଆମେ ଶୁଆ ଦେଖିବାକୁ ଯାଉଛୁ। ତାପରେ ଏପଟେ ଅଛି ଭାଲୁ। ତ ତାପରେ ଆମେ ଯିବୁ ଭାଲୁ ଦେଖିବାକୁ। କିନ୍ତୁ ଆମେ ଫ୍ରେଣ୍ଡସ୍ ତା ପୂର୍ବରୁ ଦେଖିଲେ ଏଠି କ'ଣ ନା, ଏଠି ଦେଖିଲେ ଆମେ ଗରୁଡ଼ ପକ୍ଷୀ ନା ଏଇଟା କ'ଣ, ଆପଣମାନେ କମେଣ୍ଟ କରିବେ। କିନ୍ତୁ ଏଇଟା ବହୁତ ବଡ଼ ବଡ଼ ସାଇଜ୍ର ଏଇଟା ମାନେ ପକ୍ଷୀ ଥିଲେ। ତ ଏଇଟା କେଉଁ ପକ୍ଷୀ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିବେ। ଆମର ଇଂଲିଶରେ ଗୋଟେ କ'ଣ ନାଁ ଅଛି, କିନ୍ତୁ ଓଡ଼ିଆରେ ପକ୍ଷୀକୁ କ'ଣ କୁହନ୍ତି, ତ ଆପଣମାନେ ମୋତେ କମେଣ୍ଟ କରିବେ। ଏ ପୁରା ଉପରେ ବସିଥିଲା, ଆଉ ଗୋଟେ ତଳେ ଦେଖନ୍ତୁ ଶୋଇଛି, ଆପଣ ଦେଖାଉଛି। ତ ଦେଖନ୍ତୁ, ତଳେ ଗୋଟେ ଶୋଇଛି ଏଇଠି ନା। ଦେଖନ୍ତୁ, ଏଇଟା ତଳେ ଗୋଟେ ଶୋଇଛି। ଏଇଟା ମାନେ ମୋତେ ଲାଗୁଛି ତ ଏଇଟା ଫ୍ରେଣ୍ଡସ୍ ଗରୁଡ଼ ପକ୍ଷୀ ବୋଧେ ଏଇଟା। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ମାନେ ପକ୍ଷୀ ଏଇଟା।
ମୟୂର ବି ଆମେ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଦେଖିଛୁ ମୟୂର, ଏସବୁ ମୟୂର ଆମେ ଦେଖିନି କେବେ, ଆଜି ଦେଖିଛୁ।
ତ ଫ୍ରେଣ୍ଡସ୍, ମୟୂର କ'ଣ ଦେଖିବୁ? ମୟୂର ତ ଆମ ଘର ମାନେ ଯେଉଁ ହେଲା ଜଙ୍ଗଲରେ ପୁରା ପ୍ରବଳ ମୟୂର, ଆମ ବାଇରେ ଆସିକି ମୟୂର ଚରୁଛନ୍ତି। ତ ସେଥିପାଇଁ ଦୀପୁ କହୁଛି ଆମେ ମୟୂର କେବେ ଦେଖିନୁ, ଆମେ ପ୍ରଥମ ଥର ଦେଖୁଛୁ ମୟୂର, କୁକୁଡ଼ା ତାପରେ ଦେଖିଲୁ। ତ ଏଠି ତ ଫ୍ରେଣ୍ଡସ୍ ମୟୂର ଶୋଇଛନ୍ତି, କିନ୍ତୁ ଆମର ଯେଉଁ ସେପଟେ ଜଙ୍ଗଲ ପଟେ ମାନେ ମୟୂର ପୁରା ମାନେ ବର୍ଷା ଟିକେ ହେଲା ମାନେ ପୁରା ରୋଡ଼ରେ ଆସି ପୁରା ନାଚୁଥିବେ, ପୁରା ଅଲଗା ଟାଇପ୍ର, ମାନେ ତାଙ୍କର ଯେଉଁ ପର ଝାଡ଼ିକି ପୁରା ଅଲଗା ଟାଇପ୍ର ନାଚୁଥିବେ, ବହୁତ ସୁନ୍ଦର। ମାନେ ମୁଁ ଭିଡ଼ିଓ କ୍ଲିପ୍ ବନେଇଥିଲି। ତାର ଏଠି ଗୋଟେ ବୋଧେ କ'ଣ ଏଇଟା ବୋଧେ ମୋତେ ଲାଗୁଛି ଏଇଟା ଶାଗୁଣା ଟାଇପ୍ର ନା ଚିଲ, ଏଇଟା ଗୋଟେ କ'ଣ ଇଏ ହେଇଛି, ତ ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଶୁଆ ଦେଖିବା ପାଇଁ। ଏଠି ଗୋଟେ ଚେନ୍ ଗୋଟେ ଅଛି, ଭିତରକୁ ଆପଣ ଯାଇପାରିବେ। ଆଉ ଫ୍ରେଣ୍ଡସ୍, ଆ ଭିତରଟା ଏତେ ବଢ଼ିଆ ଲାଗୁଥିଲା, ମାନେ ବହୁତ ଥଣ୍ଡା ଲାଗୁଥିଲା ଫ୍ରେଣ୍ଡସ୍, ମାନେ ପୁରା ପାଣି ସ୍ପ୍ରେ ହେଉଛି ଏଠି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା, ମାନେ ବହୁତ ପୁରା ଗଛ ପୁରା ବହୁତ ଲାଗିଛି ଏଠି। ତ ହେଲା ଏଠି ଖାଲି ଶୁଆଙ୍କ ପାଇଁ ଏଇଟା ହେଇଛି। ଆପଣମାନେ ଦେଖିଥିବେ ଉପରେ ଯେଉଁ ସବୁ ଅଛି, ମାନେ ଗୋଟେ ଡବା ଭଳିଆ ଅଛି, ତ ସେଇଥିରେ ସବୁ ଶୁଆ ରହୁଛନ୍ତି। ଆଉ ଏ ଉପରେ ପଡ଼ିଯାଇଛି, ଜାଲି ପଡ଼ିଯାଇଛି, ମାନେ ବାହାରକୁ ଯାଇପାରିବେନି। କିନ୍ତୁ ଫ୍ରେଣ୍ଡସ୍ ଏଇ ଭିତରେ ରହୁଛନ୍ତି। ତ ଏଠି ବହୁତ ସାରା ଶୁଆ ଅଛନ୍ତି, ଠିକ୍ ଅଛି। ତ ଦେଖିପାରୁଥିବେ। ଆଉ ଆପଣ ଦେଖାଉଛି ଆଗକୁ ଯାଇକି ଏଠି ହଂସ ବି ଗୋଟେ ପହଁରୁଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ସାରା କ୍ଲିପ୍ ଅଛି, ଯେମିତି ବାଘ, ଭାଲୁ, ହାତୀ, ହରିଣ, ଠେକୁଆ, ତାପରେ ମାନେ କେତେ ପ୍ରକାର ଜନ୍ତୁ ଆମେ ସବୁ ଭିଡ଼ିଓ ବନେଇଛୁ। କିନ୍ତୁ ଗୋଟେ ଭିଡ଼ିଓରେ ଫ୍ରେଣ୍ଡ ସବୁ ଦି କ୍ଲିପ୍ ଆଡ଼୍ କରିକି ମାନେ କଲାବେଳୁ ଭିଡ଼ିଓ ବହୁତ ବଡ଼ ହେଇଯିବ, ପାଖାପାଖି 50-60 ମିନିଟ୍ ହେଇଯିବ। ମୁଁ ଦୁଇ ତିନିଟା ପାର୍ଟ କରି ଭାବୁଛି ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ହଂସଟା ପହଁରୁଥିଲା। ଆଉ ଏଇ ଜାଗାଟା ଫ୍ରେଣ୍ଡସ୍ ବହୁତ ଥଣ୍ଡା ଲାଗୁଥିଲା। ଆପଣମାନେ ଏଇ ଜାଗାରେ ଫଟୋ ବି ଉଠେଇ ପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ତ ଆପଣମାନେ ଫଟୋ ଉଠେଇ ପାରିବେ, କାହିଁକିନା ଚାରିଆଡ଼େ ପୁରା ଗଛ ଆଉ ଉପରେ ସବୁ ଶୁଆ ଗୁରାକ ଇଏ ହେଉଛନ୍ତି। ଏଠି ଗୋଟେ ଛୋଟ ଝରଣାଟା ଦେଖିପାରୁଥିବେ। ତ ତାପରେ ଏଠି ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଏଇନା ଅଛନ୍ତି, କିନ୍ତୁ ସବୁତିକ ଏଠି ଓପନଲି ହିଁ ବୁଲୁଛନ୍ତି। ଏଠି ଯାହା ବି ଅଛନ୍ତି, ଉପରେ ପଡ଼ିଯାଇଛି ନା, ଜାଲି ପଡ଼ିଯାଇଛି ନା, ଆଉ ସବୁତିକ ଓପନଲି ହିଁ ବୁଲୁଛନ୍ତି। ଶୁଆ ଫୁଆ ସମସ୍ତେ ଓପନଲି ବୁଲୁଛନ୍ତି, ଆପଣ ପୁରା ପାଖରେ ହିଁ ଦେଖିପାରିବେ ସମସ୍ତେ, ଠିକ୍ ଅଛି। ପୁରା ବିଲକୁଲ ଜାଲି ହେରିକା ନାହିଁ, ଆପଣ ଦେଖିପାରିବେ। ଏଠି ସବୁ ମାନେ ସବୁ ପ୍ରକାର ଏଠି ସବୁ ଅଛନ୍ତି, ହେଲା ଚଢ଼େଇ ଅଛନ୍ତି। ଆଉ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ହଳଦିଆ ଶୁଆଟା ମାନେ ଗଛରେ ବସିଛି। ଆଉ ଫ୍ରେଣ୍ଡସ୍ ପୁରା ଫ୍ରି, ଠିକ୍ ଅଛି, ପୁରା ଆଜାଦ ସିଏ। କିନ୍ତୁ ଉପରେ ଫ୍ରେଣ୍ଡସ୍ ଜାଲି ଅଛି, କିନ୍ତୁ ମାନେ ଏ ଉପରେ ଜାଲି ଥିଲେ କ'ଣ ହେଲା, କିନ୍ତୁ ପୁରା ଗଛରେ ସେମାନେ ପୁରା ଫ୍ରିରେ ବୁଲୁଛନ୍ତି, କାହିଁକିନା ବହୁତ ବଡ଼ ଏରିଆଟା ଏଇଟା, ବହୁତ ବଡ଼ ଏରିଆ, ଠିକ୍ ଅଛି, ପୁରା ଓପନ୍ ଅଛି। ତ ଆପଣ ଦେଖନ୍ତୁ ଉପରେ ସବୁ ଇଏ ଗୁରାକ ଅଛି, କ'ଣ କହିଲେ ଯେଉଁ ଡବା ଟାଇପ୍ର ଅଛି, ସେଇଥିରେ ସବୁ ସେମାନେ ରହୁଛନ୍ତି। ଆଉ ତାପରେ ଆସିକି ବାହାରେ ବୁଲିଲେ। ବଡ଼ ଜାଗାଟା ନା, ଏଠି ପୁରା ବହୁତ ଫ୍ରିରେ ରହୁଛନ୍ତି। ତ ମଣିଷ ଗୁରା ବି ଆସୁଛନ୍ତି ବୁଲିବାକୁ। ତ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଥିଲା, ସେଥିପାଇଁ ଆମେ କିଛି ଫଟୋ ଉଠେଇଲୁ।
ଗୋଟେ ଫଟୋ ଉଠେ।
ତାପରେ ଫ୍ରେଣ୍ଡସ୍ ଆପଣ ଦେଖୁଛି, ଏତିକି ନୁହଁ, ଶୁଆମାନଙ୍କ ପାଇଁ ଏତିକି ନୁହଁ। ଏଇଟା ଫ୍ରେଣ୍ଡସ୍ ଗୋଟେ ମାନେ ପୁରା ଓପନ୍ ଏରିଆ ଗୋଟେ ଛୋଟଟା ଥିଲା, କିନ୍ତୁ ଆହୁରି ବହୁତ ସାରା ଅଛି ଜାଗା ଯେଉଁଠି ନା ଖାଲି ଶୁଆମାନେ ରହୁଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ଆଗକୁ ଯାଇ ଦେଖୁଛି। ତ ଫ୍ରେଣ୍ଡସ୍ ହଁ, ଆଉ ଗୋଟେ କଥା, ଭିଡ଼ିଓ ମୁଁ ବିଲକୁଲ ବି ଲମ୍ବା କରିବିନି, ତ ବହୁତ ଛୋଟ ଛୋଟ କରିକି ଆପଣମାନେ ଡିଟେଲରେ ଦେଖିପାରିବେ, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ ଯଦି ମୁଁ ମାନେ ସବୁ ଦି କ୍ଲିପ୍କୁ ଗୋଟାଏ ଥରେ ହିଁ ଆଡ଼୍ କରିବି। ତ ଦେଖିପାରୁଥିବେ ଏଠି କିଛି ଶୁଆର ଅଲଗା ଟାଇପ୍ର ପ୍ରଜାତି ଏଇଟା। ଦେଖନ୍ତୁ, ଏଇଟା ଗୋଟେ କ'ଣ, ଠିକ୍ ଅଛି। ତାପରେ ଆପଣ ଦେଖୁଛି ଆଉ ଅଲଗା ଆହୁରି ଶୁଆ ମାନେ ଭେରାଇଟି ଶୁଆ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶୁଆଟା, କିନ୍ତୁ ଆର ମାନେ କିଛି ନାହିଁ, ମାନେ କିଛି ଦେହରେ କିଛି ବିଲକୁଲ ନାହିଁ ତାର ପର ହେରିକା। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଧଳା ଶୁଆଟା ଉପରେ ବସିଛି। କିନ୍ତୁ ଫ୍ରେଣ୍ଡ ସେମାନଙ୍କୁ ନା ଓପନଲି ଆପଣ ଦେଖିପାରିବେନି, ଯେହେତୁ ଜାଲିରେ ଅଛନ୍ତି। ତ ସେଠି ଯଦି ଆପଣ ଓପନ୍ ଦେଖିପାରିବେ, ମାନେ ସବୁ ଶୁଆରା ବୁଲୁଥିବେ, ମାନେ ଉଡ଼ୁଥିବେ ତା ଭିତରେ, ଯେ ଏଠି ସେମିତି ସବୁ ଜାଲି ଲାଗିଛି, ଠିକ୍ ଅଛି। ଏରା ସବୁ ରେୟାର ଶୁଆରା ନା, ସେଥିପାଇଁ ଆଙ୍କୁ ପୁରା ବନ୍ଦ କରିକି ରଖିଛନ୍ତି। ତ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି ଏ ଶୁଆଟା, ପୁରା ଧଳାର। ଆଉ ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଠି ତ ପ୍ରବଳ ଶୁଆ, ମାନେ ପ୍ରବଳ, ପାଖାପାଖି ମାନେ 100-150 ପିସ୍ ଭଳିଆ ଭିତରେ ଅଛନ୍ତି। ବହୁତ ଛୋଟ ଏରିଆଟା, କିନ୍ତୁ ତା ଭିତରେ 100-150 ପିସ୍ ଅଛନ୍ତି। ତା ପାଇଁ ସବୁ ଛୋଟ ଛୋଟ ମାଠିଆ ଟାଇପ୍ର କରିକି ଗୋଟେ ଗୋଟେ ଘର ଟାଇପ୍ର କରିଛନ୍ତି। ସେଠି ବହୁତ ସାରା ଶୁଆ ଅଛନ୍ତି। ଆଉ ତାପରେ ଫ୍ରେଣ୍ଡସ୍ ଆମେ କ'ଣ ଦେଖିଲୁ ନା ଦେଶୀ ଗଞ୍ଜା।
ଠିକ୍ ଅଛି, ଆପଣ ଦେଖୁଛନ୍ତି ଦେଶୀ ଗଞ୍ଜା, ସେଇଟା ପଳେଇଲା ସିଏ, କିନ୍ତୁ ତାର ଲାଞ୍ଜଟା ବହୁତ ବଡ଼ ହେଇଛି ଦେଶୀ ଗଞ୍ଜାର। ମାନେ ଆପଣଙ୍କୁ ଦେଶୀ କୁକୁଡ଼ା ବି ଦେଖିବାକୁ ମିଳିଯିବ, ଦେଶୀ ଗଞ୍ଜା ଦେଖିବାକୁ ମିଳିଯିବ, ସବୁ ପ୍ରକାର ଆପଣ ଜିନିଷ ଦେଖିବାକୁ ମିଳିଯିବ ଏଠି। ତ ଦେଖିପାରୁଥିବେ, ଏଇଟା ଗୋଟେ କେଉଁ ଶୁଆଟା ଗୋଟେ ଦେଖନ୍ତୁ। ଏଇଟା ସେ ମାନେ ସେ ଭିତରକୁ ଅଛି ତ ମାନେ ଆସୁନି କ୍ଲିଅର। ତ ଦେଖିପାରୁଥିବେ, ଏଇଟା ଗୋଟେ ଶୁଆଟା ନା କ'ଣଟା ଏଇଟା, ନା ସେ କୁକୁଡ଼ାର ପ୍ରଜାତି କେଜାଣି। ତ ଇଏ ବି ସେଇଭଳିଆ, ମାନେ ଲାଞ୍ଜଟା ବହୁତ ଲମ୍ବା। ତାପରେ ଦେଖନ୍ତୁ, ଏଇଟା ଗୋଟେ ମାନେ ଶୁଆଟା ଦେଖନ୍ତୁ, ଏଇଟା ଗୋଟେ ନେଳି ଶୁଆଟା। ତାପରେ ଦେଖନ୍ତୁ, ଏଇଟା ହେଉଛି ଦେଶୀ କୁକୁଡ଼ା, ଏପଟେ ବୁଲୁଛନ୍ତି କ'ଣ, ଏଇ କୁକୁଡ଼ାର ବୋଧେ ପ୍ରଜାତି ଆଉ। ତ ଆପଣ ଦେଖିବେ ତ ଏଇଟା ଗୋଟେ କ'ଣ, ଏଇଟା ମୋତେ ଲାଗୁଛି କୁକୁଡ଼ାଟା, ଦେଶୀ କୁକୁଡ଼ାଟା ବୋଧେ ନା କ'ଣ କେଜାଣି ସେଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଆମର ଏଇଟା କୁକୁଡ଼ା ଟାଇପ୍ର ଲାଗୁଛି, କିନ୍ତୁ ଏଇଟା କ'ଣଟା ମାନେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣ ଇଗ୍ନୋର କରିବେ, ମାନେ ସାଇଡ଼୍ରେ ସବୁ ପିଲାରା ଥିଲେ, ପୁଅ ପିଲାମାନେ, ସେମାନେ ଟିକେ ଟିକେ କଥାର ଭାଷାର କହିଦେଉଥିଲେ, ତ ସେସବୁ ଟିକେ ଇଗ୍ନୋର କରିବେ। ଆଉ ତ ସମସ୍ତେ ଆସନ୍ତି ଏନ୍ଜୟ କରିବା ପାଇଁ। ତ ତଥାପି ମୁଁ ବହୁତ ଜାଗା ମାନେ ମ୍ୟୁଟ୍ କରିଦେଇଛି। ତଥାପି ଏଇଟା ହେଉଛି ରାଜବଣି, ଦେଖନ୍ତୁ ରାଜବଣି। ତ ଆମେ ତ ଫ୍ରେଣ୍ଡସ୍ ଆମ ଘର ପାଖରେ ଯେଉଁ ଆମର ଅଛି ହେଲା କ'ଣ କହିଲେ ଏ ରାଜବଣି ନା ଘର ଚଟିଆ କେଜାଣି। ତାପରେ ଦେଖନ୍ତୁ, ଏଠି ଗୋଟେ ଆମର ଶୁଆଟା ଅଛି ବୋଧେ, ଏଇଟା ରେଡ଼୍ ଶୁଆଟା, ପୁରା ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, ନାଲି ଶୁଆ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ସାରା କ୍ଲିପ୍ ଅଛି, ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ସବୁ ବାଘ, ହରିଣ, ସବୁ ପ୍ରକାର ମାନେ ଯେଉଁ ଆମର ଆନିମଲ୍ସ ଅଛନ୍ତି, ସେମାନଙ୍କୁ ସବୁ ଦେଖିପାରିବେ। ତ ଏଠୁ ଫ୍ରେଣ୍ଡସ୍ ଆସିଗଲା ଆମର ଯେଉଁ ହିଂସ୍ର ପ୍ରାଣୀମାନେ ଯେଉଁ ଅଛନ୍ତି ସବୁ ବାଘ ଭାଲୁ ହେରିକା, ତ ତାଙ୍କ ପାର୍ଟ ଏଠୁ ଆସିଗଲା। ତ ଆପଣମାନେ ଏସବୁ ପାର୍ଟକୁ ଆପଣମାନେ ଆଗ ଭିଡ଼ିଓରେ ଦେଖିବେ।